ଶ୍ରୀମନ୍ଦିର ରୋଷ ଘରୁ ଆଜି ଅମଣିଆ ମହାପ୍ରସାଦକୁ ବାହାର କରି ପୋତାଯିବ। କୋଇଲି ବୈକୁଣ୍ଠ ପଛପଟେ ଥିବା ଉପବନରେ ଏହାକୁ ପୋତାଯିବ ବୋଲି ସୂଚନା ମିଳିଛି। ଧୋ ପଖାଳ ସେବାୟତମାନେ ଏହି କାର୍ଯ୍ୟ ସମ୍ପାଦନ କରିବେ। ଗତକାଲି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ ନେଇ କୋର୍ଟଙ୍କ କଟକଣା ଫଳରେ ବାହାରି ପାରିନଥିଲା ମହାପ୍ରଭୁଙ୍କ ମହାପ୍ରସାଦ। କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନ କେବଳ ଅଧିକୃତ ସେବାୟତଙ୍କ ଛଡ଼ା ଅନ୍ୟ କାହାରିକୁ ଗର୍ଭଗୃହକୁ ନ ଛାଡ଼ିବାରୁ ସୃଷ୍ଟି ହୋଇଥିଲା ବିଭ୍ରାଟ। କେବଳ ପାଳିଆ ସେବକଙ୍କ ଛଡ଼ା ଅନ୍ୟ କେହି ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇପାରିବେନି। ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଫଳରେ ବର୍ଷ ବର୍ଷ ଧରି ସେବାୟତଙ୍କ ସହ ଯାଉଥିବା ସେମାନଙ୍କ ପରିବାର ସଦସ୍ୟ ଗର୍ଭଗୃହକୁ ପ୍ରବେଶ କରିପାରିନଥିଲେ। ସେଥିପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ନୀତି ବିଭ୍ରାଟ ଫଳରେ ରୋଷ ଘରୁ ଅବଢ଼ା ବାହାରି ପାରି ନଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ପ୍ରସ୍ତୁତ ବରାତି ଅବଢ଼ା ସେମିତି ରୋଷ ଘରେ ରହିଥିଲା। ମଙ୍ଗଳ ଆଳତୀଠାରୁ ନୀତିକୁ ନେଇ ମହାବିଭ୍ରାଟ ପରେ ଭୋଗ ମଣ୍ଡପକୁ ଭୋଗ ଯାଇପାରିନଥିଲା। ତେବେ ରୋଷ ଘରୁ ଅବଢ଼ା ବାହାରି ନ ପାରିବାରୁ ସୁଆର ମହାସୁଆର ନିଯୋଗର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣାରେ ବସି ରହିଥିଲେ। ନୀତିରେ ବିଭ୍ରାଟକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପରିକି ଠାକୁରଙ୍କୁ ଦଣ୍ଡ ଦିଆ ନଯାଉ ବୋଲି ସେ ଅନୁରୋଧ କରିଛନ୍ତି। ସେବାୟତମାନେ ନୀତିକାନ୍ତି ବନ୍ଦ କରି ଅନ୍ୟାୟ କରିଛନ୍ତି ଓ ସେମାନେ ନିଜ ଜିଦ୍ରେ ଅଟଳ ରହିବା ଠିକ୍ ହୋଇନାହିଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ଶ୍ରୀମନ୍ଦିର ପ୍ରଶାସନ କେବଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁଛି। ତେଣୁ ସେବାୟତଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଥାଏ, ତେବେ ସେମାନେ କୋର୍ଟରେ ପକ୍ଷ ରଖିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଗତକାଲି ଆମର ଗୋଟିଏ ଥିଲା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ କାଲି ତାରିଖ ନିର୍ଦ୍ଧାରିତ ହେଇଥିଲା ଏବଂ ସେ ତାରିଖ ନିର୍ଦ୍ଧାରିତ ଯେତେବେଳେ ହେଇଥିଲା ସେ ସମ୍ପର୍କରେ ମଧ୍ୟ ଛତିଶା ନିଯୋଗ ଏବଂ ସମ୍ପୃକ୍ତ ଯେଉଁ ନିଯୋଗ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା। ସେଠି ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବା ଆଳରେ କିଛି ସେବାୟତ ତାଙ୍କର ସେବାୟତ ଗୋଷ୍ଠୀ ତାଙ୍କର କିଛି ସମସ୍ୟା ସୃଷ୍ଟି କରିଛନ୍ତି। ସେମାନଙ୍କର ଯେଉଁ ହାଇକୋର୍ଟ ରାୟ ଫଳରେ ତାଙ୍କର ଯଦି କିଛି ଅସୁବିଧା ହେଉଛି, ଯେଉଁଟାକି ଆମେମାନେ ମଧ୍ୟ ତାଙ୍କୁ କହିଥିଲୁ, ଯଦି କାହାର କିଛି ସେଥିରେ ଆପତ୍ତି ହେଉଥାଏ, ଅଭିଯୋଗ ହେଉଥାଏ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଯାଇ ପକ୍ଷ ରଖନ୍ତୁ। ଆମେ ମଧ୍ୟ 19 ତାରିଖରେ ଯେତେବେଳେ ପୁଣି ଆଫିଡେଭିଟ୍, କମ୍ପ୍ଲାଏନ୍ସ ଆଫିଡେଭିଟ୍ ଦେବୁ, ସେତେବେଳେ ଆମେ ଯାହା ଯାହା ଅସୁବିଧା ଆମର ନୀତିକ୍ରାନ୍ତିରେ ହେବ, ଏଇ ଯେଉଁ ଅର୍ଡ଼ର ବଳରେ ଯଦି କିଛି ହୁଏ, ଆମେ ମଧ୍ୟ ତାକୁ ସେଠି ଦର୍ଶାଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଠାକୁରଙ୍କ ନୀତି ବନ୍ଦ କରନ୍ତୁ ନାହିଁ, ଠାକୁରଙ୍କ ନୀତିରେ ସହଯୋଗ କରନ୍ତୁ। ସେ ପର୍ଯ୍ୟନ୍ତ ନୀତି ବନ୍ଦର ପ୍ରଶ୍ନ ଉଠିନଥିଲା। ନୀତିରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। କିନ୍ତୁ କାଲି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କାର୍ଯ୍ୟକାରୀ କରିବାର ତାରିଖ ଥିଲା, ସକାଳୁ ସକାଳୁ କିଛି ସେବାୟତ ହାଇକୋର୍ଟର ରାୟକୁ ବିଭିନ୍ନ ଉପାୟରେ ବିଭିନ୍ନ ଢଙ୍ଗରେ ତର୍ଜମା କରି କିଛି କାମ କରିଥିଲେ, ଯାହାଫଳରେ ନୀତି ବିଳମ୍ବ ହୋଇଥିଲା।
ମଙ୍ଗଳ ଆଳତିରେ ବି ବିଳମ୍ବ ହେଇଥିଲା।
ନୀତି ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ନୀତି ବିଳମ୍ବ ହୋଇଥିଲା ଏବଂ ଆମେ ସମସ୍ତଙ୍କୁ ସେଇ ଗୋଟିଏ କଥା କହିଥିଲୁ ଯେ ନୀତି ବିଳମ୍ବ କରିବା ନାହିଁ, ନୀତି କରିବା। 19 ତାରିଖରେ ହାଇକୋର୍ଟଙ୍କ ସାମ୍ନାରେ ଆମେ ସମସ୍ତଙ୍କର ପକ୍ଷ ରଖିବା, ଆପଣମାନେ ଆପଣମାନଙ୍କର ପକ୍ଷ ରଖନ୍ତୁ। ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ଯଦି କିଛି ନୂଆ ଆସିବ ବା ମଡ଼ିଫାଏ ହେବ, ତାକୁ ଆମେ ସେଇ ଅନୁସାରେ କାମ କରିବା। ତେବେ କୌଣସି ପରିସ୍ଥିତିରେ ମୁଁ ଚାହ ମୋର ଇଏ ନାହିଁ। ଆମେ ତାଙ୍କୁ ଗୋଟିଏ ଦୁଇଟି ଜିନିଷ ତାଙ୍କୁ କହିଥିଲୁ। ଗୋଟିଏ ହେଉଛି ଯେ ଏଇ ଯେଉଁ ରାୟ ଫଳରେ କିଛି ସେବାୟତ ନିଯୋଗ ବା କିଛି ସେବାୟତଙ୍କର ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି, ତାହାର ଯାହା ଅସୁବିଧା ହେବ ତାକୁ ଆମେ କେମିତି ଭରଣା କରିବା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଶ୍ରୀମନ୍ଦିର ପ୍ରଶାସନର କୌଣସି ଆଭିମୁଖ୍ୟ ନାହିଁ ବା ଉଦ୍ଦେଶ୍ୟ ନାହିଁ କୌଣସି ସେବାୟତ ନିଯୋଗ ଯାହା ତାଙ୍କର ଯେଉଁ ନୀତିଜନିତ ଯେଉଁ ପରମାଣିକ ଭିତର କାଠ ଯେଉଁ ଦର୍ଶନ ଜନିତ ତାଙ୍କର ଯାହା କମ୍ପେନସେସନ୍ ପାଇବା କଥା ତାକୁ ଆମେ ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କାହା ପେଟରେ ଲାତ ମାରିବାର କୌଣସି ଉଦ୍ଦେଶ୍ୟ ନାହିଁ ପ୍ରଶାସନ, ଏକଥା ଆମେ ଜଣାଇଥିଲୁ।
ସାର୍, କିନ୍ତୁ ଗୋଟେ ସେମାନଙ୍କର ସାର୍ ଅଭିଯୋଗ ରହିଥିଲା ଯେ ଶ୍ରୀମନ୍ଦିର ଯେହେତୁ ମହାପ୍ରଭୁଙ୍କର ଗୋଷ୍ଠୀଗତ ସେବାୟତ, ଜଣେ ସେବାୟତ ତାକୁ ସହଯୋଗୀ ପାଇଁ ଅନେକ ରହିଥାନ୍ତି, ଯେଉଁ ଇଣ୍ଟରପ୍ରିଟେସନଟା ଟିକେ ଭୁଲ ହେଇଗଲା କି?
ନାଇଁ, ଦେଖନ୍ତୁ, ନାଇଁ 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 ନାଇଁ, ଦେଖନ୍ତୁ, କୌଣସି ଇଣ୍ଟରପ୍ରିଟେସନର ଭୁଲ ହୋଇନାହିଁ ଆମର। ବରଂ ମୁଁ କହିବି କିଛି ସେବାୟତ ତାକୁ ଇଣ୍ଟରପ୍ରିଟ ବିଭିନ୍ନ ଅଲଗା ଢଙ୍ଗରେ କରିବାକୁ ଚେଷ୍ଟା କରୁଛନ୍ତି, ଅଲଗା ଢଙ୍ଗରେ କରିବାକୁ କହୁଛନ୍ତି। ମୁଁ ବିଭ୍ରାନ୍ତି କର ବୋଲି କହିବି ନାହିଁ, କିନ୍ତୁ ଅଲଗା ଢଙ୍ଗରେ କରୁଛନ୍ତି। ଆମେ କ୍ୟାଟେଗୋରିକାଲି ଛତିଶା ନିଯୋଗରେ କହିଥିଲୁ, ଜିଲ୍ଲାପାଳ ମଧ୍ୟ ପ୍ରେସ୍ରେ ବାଇଟ୍ରେ ମଧ୍ୟ କହିଥିଲେ ଯେ ଶ୍ରୀମନ୍ଦିରର ନୀତି ଭାରି କମ୍ପ୍ଲେକ୍ସ ନୀତି। ଏଠି ଯେତେବେଳେ ସେବକମାନେ ରହିବେ, କିଛି ହେଉଛନ୍ତି ପର୍ଟିକୁଲାର ନୀତି ପାଇଁ ସେବକ ଅଛନ୍ତି, କିନ୍ତୁ ସେଇ ନୀତି ସେବକଙ୍କୁ ସହାୟକ କରିବା ପାଇଁ ଦିନର ଅନ୍ୟ ସେବକମାନଙ୍କର ବି ଆବଶ୍ୟକତା ଅଛି। ତେଣୁ ଆମେ ଦିନ ଭିତରେ ଯେଉଁମାନେ ସେବକଙ୍କର ଇଏ ଅଛି ଏବଂ ଯେଉଁଠି ସବଷ୍ଟିଚ୍ୟୁଟ୍ ସେବକଙ୍କର ଆବଶ୍ୟକତା ଅଛି, ତାକୁ ଆମେ ଆଖିରେ ରଖି ଆମେ ସେଇ ଅନୁସାରେ ବ୍ୟବସ୍ଥା କରିବା। କିନ୍ତୁ ଯଦି କେହି ଭାବନ୍ତି ଯେ ଆପଣ ପ୍ରଶାସନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିବା ରାୟକୁ ସମ୍ମାନ ଦିଅନ୍ତୁ ନାହିଁ, ଆପଣ ଆମେ ଯାହା କହିବୁ ବା ଆମେ ଯାହା ଡିମାଣ୍ଡ କରିବୁ ସେଇ ଅନୁସାରେ କାମ କରିବେ, ଏଇଟା ହେଉଛି ଟିକେ କଷ୍ଟକର ବ୍ୟାପାର।
ସେମାନେ ଭୟ କଲେ ଯେ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ଯଦି ସେମାନେ ଅବମାନନା କରିବେ ତାହେଲେ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଯିବ, ଏଇ ଭୟ ରହିଲା।
ନାଇଁ, ଦେଖନ୍ତୁ, ଯଦି ଭୟ ଥାନ୍ତା ତାହେଲେ ସମସ୍ତେ ସହଯୋଗ କରିକି ଆଗେ କାମଟା କରିଥାନ୍ତେ। 19 ତାରିଖ ଦିନ ବା 19 ତାରିଖ ପୂର୍ବରୁ ବି ଯଦି ଆମେ ହାଇକୋର୍ଟରେ ଯାଇ ଇଣ୍ଟରଭିନର ହେଇପାରିଥାନ୍ତେ, ଆମେ ତାହେଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଇମିଡ଼ିଏଟଲି ରିକ୍ୱେଷ୍ଟ କରିଥାନ୍ତେ। ଯେଉଁମାନେ କହୁଛନ୍ତି ଭୟ ବୋଲି, ଭୟ କରି କଲେ ଆମେ ତ ହାଇକୋର୍ଟଙ୍କ ଆଗରେ ଯାଇ କହିଥାନ୍ତେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ଆଗୁ ଟିକେ ଆଜି ତୁରନ୍ତ ଏ ବିଷୟରେ ଆଲୋଚନା କରୁ, କାରଣ ଏହା ସହିତ ନୀତି ଭଗବାନଙ୍କର ଠାକୁରଙ୍କ ନୀତିକ୍ରାନ୍ତିର ଯେହେତୁ ସମ୍ପର୍କ ରହିଛି, ତେଣୁ ତାକୁ ତୁରନ୍ତ ଗୋଟେ ବିଚାରକୁ ନିଆଯାଉ ଏବଂ ଗୋଟେ ସମାଧାନ କରାଯାଉ।
ସାର୍, ଏବେ ସମସ୍ୟା କିଭଳି ସମାଧାନ କରାଯିବ?
ନାଇଁ, ଦେଖନ୍ତୁ,
କାରଣ ମହାପ୍ରସାଦ
ମହାପ୍ରସାଦ ଯେଉଁ ହେଇଛି, ଆମେ ବର୍ତ୍ତମାନ ଆଜି କାଲି ରାତିଠୁ ମୁଁ ଆସିବା ପରଠୁ ଆମେ କାଲି ରାତି ବହୁତ ବ୍ୟକ୍ତିବିଶେଷ ଯେଉଁ ସେବା ବ୍ୟକ୍ତିବିଶେଷ ଏବଂ ନିଯୋଗମାନଙ୍କ ସହିତ ଆଲୋଚନା କିଛି କରିଛୁ। ଆଜି ସକାଳ 6ଟାରୁ ମଧ୍ୟ ଟେଲିଫୋନ୍ ଯୋଗେ ଏବଂ 7:30ରୁ ମୁଁ ମଧ୍ୟ ଏଠି କଣ୍ଟିନ୍ୟୁଅସଲି ଆଲୋଚନା କରୁଛି। ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଆମେ ସମସ୍ତଙ୍କର ଯାହା କିଛି ମାନେ ନୀତି ସଂକ୍ରାନ୍ତୀୟ ଯାହା କିଛି ଅଛି ଅସୁବିଧା, ତାକୁ ଆମେ ଚେଷ୍ଟା କରିବା ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ତେବେ ମୋର ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଅନୁରୋଧ ଯେ ଠାକୁରଙ୍କ ନୀତିକ୍ରାନ୍ତି ବନ୍ଦ କରି ଆମେ ପ୍ରଥମେ ଭଗବାନ, ତାଙ୍କର ନୀତିକ୍ରାନ୍ତି ବନ୍ଦ କରିବା ନାହିଁ।
ପ୍ରଥମେ ଭଗବାନ।
ଠାକୁରଙ୍କ କାମକୁ ବନ୍ଦ କରି ଆମେ ଯଦି ଚାପ ପକାଇବା ପାଇଁ ସୃଷ୍ଟି କରିକି ଆମେ ଗୋଟେ ଏମିତି ଗୋଟେ ପରିବେଶ ସୃଷ୍ଟି କରିବା ଯାହାଫଳରେ ଭକ୍ତଙ୍କ ମନରେ ଅସନ୍ତୋଷ ଆସିବ, ଅଶାନ୍ତି ଆସିବ, ଏଇଟା କ'ଣ ସ୍ପୃହଣୀୟ ହେବ କି? ତେଣୁ ମୋର ସମସ୍ତଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଯେ ସମସ୍ତ ସେବାୟତ ନିଯୋଗ, ଏପରିକି କାଲି ଯେଉଁ ସୁଆର ମହାସୁଆର ନିଯୋଗକୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଦୟାକରି ଆମେ ଭଗବାନଙ୍କର ଯେଉଁ ଜୀଉମାନଙ୍କର ନୀତି ଅଛି ତାକୁ ଚଲେଇବା, ଭକ୍ତମାନଙ୍କ ଦର୍ଶନ ଶୃଙ୍ଖଳିତ କରାଇବା। ତାପରେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେଥିରେ ଯଦି କିଛି ଅସୁବିଧା ହେଉଛି ତାକୁ କେମିତି ଆମେ କେମିତି ସମାଧାନ କରିବା ସେ ସମ୍ପର୍କରେ ଆଲୋଚନା କରିବା। ଯଦିଓ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ଆମେ ଅତୀତରେ କରିଛେ, ଛତିଶା ନିଯୋଗରେ କରିଛୁ, ନୀତି ସବ୍ କମିଟିରେ କରିଛୁ ଏବଂ ଯେଉଁମାନେ ସମ୍ପୃକ୍ତ ସେବାୟତ ଭିତର ଯେଉଁମାନେ ଗର୍ଭଗୃହ ଏବଂ ଭିତର କାଠ ଭିତରେ ରହନ୍ତି ସେମାନଙ୍କ ସହିତ ବି ଆଲୋଚନା କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣମାନେ ଯଦି କିଛି ଭାବୁଛନ୍ତି ଏ ଆଦେଶରେ କିଛି ଅସୁବିଧା ହେଉଛି ତାହେଲେ ଆପଣମାନେ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ନିଜର ପକ୍ଷ ରଖନ୍ତୁ।